ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ନିର୍ଯାତନା ଦେଉଥିଲା ନୃଶଂସ ପ୍ରେମିକ ଅଫତାବ। 2 ବର୍ଷର ପ୍ରେମ ସମ୍ପର୍କରେ ଭଲ ପାଇବା ବଦଳରେ କଷ୍ଟ ଦେଉଥିଲା ଅଫତାବ, ଯାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ଏବେ ସମସ୍ତଙ୍କ ସାମ୍ନାକୁ ଆସିବାରେ ଲାଗିଛି। ସେହିପରି ଶ୍ରଦ୍ଧାଙ୍କର ଗୁରୁତ୍ୱପୂର୍ଣ୍ଣ ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି, ଯାହା ସ୍ପଷ୍ଟ କରୁଛି ଯେ ଅଫତାବ କିପରି ଶ୍ରଦ୍ଧାଙ୍କୁ ନିର୍ଯାତନା ଦେଉଥିଲା। ଶ୍ରଦ୍ଧାଙ୍କର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ରଦ୍ଧାଙ୍କୁ ମାରପିଟ କରାଯାଇଥିବାର ଦେଖିବାକୁ ମିଳିଛି। ଫଟୋରେ ଶ୍ରଦ୍ଧାଙ୍କ ମୁହଁରେ କିଛି କ୍ଷତ ଚିହ୍ନ ମଧ୍ୟ ରହିଛି। ବର୍ତ୍ତମାନ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି, ତାହା ଶ୍ରଦ୍ଧା ଓ ତାଙ୍କ ପୂର୍ବ ଟିମ୍ ଲିଡର କିରଣଙ୍କ ମଧ୍ୟରେ ହୋଇଥିବା ଆଲୋଚନା। ଏହି ଚାଟ୍ 24 ନଭେମ୍ବର 2020ର। ଏ ଚାଟ୍ରେ ଶ୍ରଦ୍ଧା ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଅଫତାବ ତାଙ୍କୁ ମାରପିଟ କରୁଥିବାରୁ ତାଙ୍କ ଦେହ ଖରାପ ଅଛି। ହ୍ୱାଟ୍ସଆପ୍ ଚାଟ୍ରେ ଶ୍ରଦ୍ଧା ଟିମ୍ ଲିଡରଙ୍କୁ କହୁଛନ୍ତି ଯେ ମୁଁ ଆଜି କାମ କରିପାରିବି ନାହିଁ, କାରଣ ମୋତେ ଅଫତାବ ବହୁତ ମାରପିଟ କରିଛି, ଯାହା ଫଳରେ ମୋ ଶରୀର ଦରଜ ହେଉଛି ଓ ମୋ ବ୍ଲଡ ପ୍ରେସର ବଢିଯାଇଛି। ମୋ ପାଖରେ ଏତେ ବଳ ବି ନାହିଁ କି ମୁଁ ଉଠିକି ବସି କାମ କରିପାରିବି। ମୁଁ ଆଜି କାମକୁ ନ ଯାଇପାରିବାରୁ ଭୁଲ ମାଗୁଛି। ସୂଚନା ଅନୁସାରେ ସାମ୍ନାକୁ ଆସିଥିବା ଶ୍ରଦ୍ଧାଙ୍କର ଗୋଟେ ଫଟୋ 2020 ମସିହାର ବୋଲି ଜଣାପଡ଼ିଛି। ସେହି ସମୟରେ ଅଫତାବ ଶ୍ରଦ୍ଧାଙ୍କୁ ମାରପିଟ କରିଥିଲା। ଏହାପରେ 3 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଶ୍ରଦ୍ଧାଙ୍କ ଚିକିତ୍ସା ଚାଲିଥିଲା। ଏ ଅଭିଯୋଗ ଶ୍ରଦ୍ଧାଙ୍କ ସାଙ୍ଗମାନେ ଆଣିଥିଲେ। ବର୍ତ୍ତମାନ ସାମ୍ନାକୁ ଆସିଥିବା ଫଟୋରେ ଦେଖିବାକୁ ମିଳିଛି ଶ୍ରଦ୍ଧାଙ୍କ ମୁହଁରେ କିଛି କ୍ଷତ ଚିହ୍ନ ରହିଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ କିଭଳି ଭାବେ ଅଫତାବ ଶ୍ରଦ୍ଧାଙ୍କୁ ନିର୍ଯାତନା ଦେଉଥିଲା। ଶ୍ରଦ୍ଧା ମଧ୍ୟ କିପରି ଭାବେ ଏତେ ଦିନ ଧରି ଏହି ନିର୍ଯାତନା ସହୁଥିଲା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରଦ୍ଧା ମର୍ଡର କେସ୍ରେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ପୋଲିସର ଛାନଭିନ ଜାରି ରହିଛି। ମୁମ୍ବାଇରେ ଭଡ଼ାରେ ଫ୍ଲାଟ୍ ନେବା ବେଳେ ଅଫତାବ ଓ ଶ୍ରଦ୍ଧା ନିଜକୁ ସ୍ୱାମୀ ସ୍ତ୍ରୀ କହି ଏଗ୍ରିମେଣ୍ଟ କରିଥିଲେ। ଫ୍ଲାଟ୍ ମାଲିକଙ୍କ କହିବା ଅନୁସାରେ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟ ଝଗଡ଼ା ଲାଗି ରହୁଥିଲା। ଏପରିକି ଉଭୟ ବିଲ୍ଡିଂ ବାହାରେ ମଧ୍ୟ ଝଗଡ଼ା କରୁଥିଲେ। ଏ ସମ୍ପର୍କରେ ସୋସାଇଟି ଲୋକ ମଧ୍ୟ ଅବଗତ ରହିଥିଲେ। ଏ ସବୁ ଭିତରେ ଶ୍ରଦ୍ଧା ହତ୍ୟାକାଣ୍ଡର ପ୍ରମାଣ ଯୋଗାଡ଼ରେ ଦିଲ୍ଲୀ ପୋଲିସର ଅନେକ ଟିମ୍ ଲାଗିଛନ୍ତି। ଜଙ୍ଗଲ ସହ ଘରେ ମଧ୍ୟ ତଲାସ କରାଯାଉଛି। ଏଥିପାଇଁ ଫରେନ୍ସିକ ଟିମ୍ ମଧ୍ୟ ଘରେ ଛାନଭିନ କରୁଛି। ଯେଉଁ ବାଥରୁମରେ ଶ୍ରଦ୍ଧାଙ୍କ ମୃତଦେହକୁ ପିସ୍ ପିସ୍ କରାଯାଇଥିଲା, ସେଥିରୁ କିଛି ମିଳିନାହିଁ। ହେଲେ ରୋଷେଇ ଘରେ ରକ୍ତର କିଛି ଡବା ମିଳିଛି। ଅଫତାବର ଘର ଛାନଭିନ ବେଳେ ରୋଷେଇ ଘରେ ଗ୍ୟାସ ସିଲିଣ୍ଡର ରଖାଯିବା ସ୍ଥାନରେ ରକ୍ତ ଛିଟା ମିଳିଛି। ତେଣୁ ଘରେ ଆଉ କିଛି ପ୍ରମାଣ ମିଳିପାରେ ବୋଲି ପୋଲିସ ଆଶଙ୍କା କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।